For many of the achievements of my government. Also, this government should concentrate on various areas where it is failing, like the law and order situation, the rising price rise in essential commodities, and unemployment. Thank you.
ତେବେ ଆପଣ ଶୁଣୁଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଇଏ ଥିଲା ପ୍ରତିକ୍ରିୟା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ। ଯଦିଓ ସେ ବିଧାନସଭା ପ୍ରସଙ୍ଗରେ ଉପରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ସନା ମହାକୁଡ଼ଙ୍କ ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ସେତେବେଳେ ଏହି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ନବୀନ ପଟ୍ଟନାୟକ। ତେବେ ବର୍ତ୍ତମାନ ଏହା ହେଉଛି ସବୁଠାରୁ ଚର୍ଚ୍ଚାର ବିଷୟ। ଚମ୍ପୁଆ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ନବୀନ ଆଜି ତେରଛା ବାଣ ମାରିଛନ୍ତି, କିନ୍ତୁ ଯେତେବେଳେ ଆଜି ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ସନା ମହାକୁଡ଼ଙ୍କ ବିଷୟରେ, ସେତେବେଳେ ଏହି ପ୍ରଶ୍ନକୁ ସେ ଏଡ଼ାଇ ଯାଇଛନ୍ତି, କିନ୍ତୁ ବିଧାନସଭା ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଥରେ ନଜର ପକାଇଦେବା ନବୀନ ପଟ୍ଟନାୟକ କଣ କହିଛନ୍ତି।
In the governor's address today, this BJP government is trying to take credit for many of the achievements of my government. Also, this government should concentrate on various areas where it is failing, like the law and order situation, the rising price rise in essential commodities, and unemployment. Thank you.
ତେବେ ଆପଣମାନେ ଶୁଣୁଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଆଜି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖିଥିଲେ ସେତେବେଳେ ତେବେ ବିଜେଡି ବିଧାୟକ ଶାରଦା ଜେନା କଣ କହିଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା।
ତାଙ୍କୁ ଆମେ କୃତଜ୍ଞ। ସେ ଲକ୍ଷ୍ୟ ରଖିଛନ୍ତି କୋଉ ବିଧାୟକ ବିଧାୟକ ଦଳଙ୍କ ବୈଠକ ଆସୁଛି କି ଆସୁନି, ସେ ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ।
ସନା ମହାକୁଡ଼ ବାରମ୍ବାର କୌଣସି ଦଳୀୟ ବୈଠକରେ ଯୋଗ ଦଉନାହାନ୍ତି, ଇଏ କଣ ସୂଚଉଛି?
ନାଇଁ, ଦଳୀୟ ବୈଠକରେ ଯୋଗ ଦଉଛନ୍ତି ତ, ପ୍ରାୟ ଦଳୀୟ ବୈଠକରେ ଯୋଗ ଦଉଛନ୍ତି। ଆପଣଙ୍କୁ ମୁଁ କହି ରଖେ ସ୍ପଷ୍ଟ ଭାବରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବିଜୁ ଜନତା ଦଳ ବିଧାୟକମାନେ ଅଛନ୍ତି। ତାଙ୍କ ନେତୃତ୍ୱ ପ୍ରତି ତାଙ୍କର ସମସ୍ତଙ୍କର ଆସ୍ଥା ଅଛି ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅଛି।
ଏ ଯୋଉ ମେଳି ବାନ୍ଧୁଛନ୍ତି ବିଭିନ୍ନ ଯୁବ ନେତୃତ୍ୱ, ବରିଷ୍ଠ ନେତୃତ୍ୱ, ଇଏ କଣ ଦଉଛି?
ଇଏ ମେଳି କଥାଟା ଆପଣମାନଙ୍କର ଗୋଟେ ସୃଷ୍ଟି। ଇଏ ମେଳି ଅନ୍ୟ କାରଣ ନେଇ କିଏ କୋଉଠି ସାଙ୍ଗସାଥିରେ ଭୋଜି ଭାତ କଲା, କିଏ କୋଉଠି ବୈଠକ କଲେ, କଣ କଲେ, ତାକୁ ଆପଣମାନେ ଯଦି ଗୋଟେ ମେଳିର ଆଖ୍ୟା ଦେବେ, ତେଣୁ ସେଥିରେ ଆମେ କଣ କହିପାରିବୁ? କିଛି ଉତ୍ତର
ଦଳର ଭବିଷ୍ୟତ ନେଇ ଆଲୋଚନା କରୁଛନ୍ତି।
ନାଇଁ, ସେମିତି କିଛି ସମ୍ଭାବନା ନାହିଁ କି ସେମିତି ହବାର ବି କୌଣସି କାରଣ ବି ନାହିଁ।
ପରାଜୟ ପରେ ନବୀନ ଏବେ ଟିକେ ସକ୍ରିୟ ଥିବା ଦରକାର।
ନବୀନ ବାବୁ ସବୁବେଳେ ସକ୍ରିୟ ଥିଲେ, ସବୁବେଳେ ଏବେ ବି ସକ୍ରିୟ ଅଛନ୍ତି।
ଯେ ବିରୋଧୀ କହୁଛନ୍ତି ଗୋଟେ ପରସେପସନ କ୍ରିଏଟ କରାଯାଉଛି ଯେ ନବୀନ ପଟ୍ଟନାୟକ ଏବେ ସବୁ ବୁଝୁଛନ୍ତି, ଆଗରୁ ଯିଏ ବୁଝୁଥିଲେ।
ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯେ ସମସ୍ତଙ୍କ ଅଙ୍କକୁ ଫେଲ କରିଦେବାର ଦକ୍ଷତା ନବୀନ ପଟ୍ଟନାୟକ ପାଖରେ ଅଛି।
ନବୀନ ଆଉ ଗୋଟେ କହୁଛନ୍ତି ଯେ ଦେହ ଖରାପ ଥିଲା, ବିଜେପି ସହିତ ଯୋଗାଯୋଗ ଅଛି।
ନା, ସେମିତି କୌଣସି ପ୍ରଶ୍ନ ସେ କହିନାହାନ୍ତି କି ସେମିତି ଉତ୍ତର ବି ସେ ଦେଇନାହାନ୍ତି।
ଅଡିଓ ମଧ୍ୟ ଭାଇରାଲ ହଉଛି, ଯୋଉ ଅଡିଓ।
ନାଇଁ, ଅଡିଓଟା ତ ଭାଇ ମୁଁ ଶୁଣିପାରିଲିନି, ପାଖରେ ଥିଲେ। ଆପଣମାନେ କେମିତି ଶୁଣିଲେ ମୁଁ କହିପାରିବିନି, ମୁଁ ଶୁଣିନି।
ନବୀନ ଏବେ
ଆଚ୍ଛା, ତାହେଲେ କଣ?
ପୁରା ସକ୍ରିୟ ନିଶ୍ଚିତ ଭାବରେ।
ଆପଣ ତ ପାଖରେ ଥିଲେ, କଣ ଆକ୍ଚୁଆଲି ନବୀନ କଣ ପଚାରିଲେ ତାଙ୍କୁ?
ପଚାରିଲେ ଯେ ତମେ କାହିଁ କାଲି ବିଧାୟକ ଦଳ ବୈଠକ ନଥିଲେ? ସେ କହିଲେ ମୋ ଦେହ ଖରାପ ଥିଲା। ମୁଁ ତାଙ୍କୁ କହିଲି ଯେ ଉନକା ସାର୍ କାଲ ଉନକା ତବିୟତ ଖରାପ ଥା, ବସ୍।
କହିଲେ, "Are you going to BJP?"
ନା, ସେମିତି କିଛି ପ୍ରଶ୍ନ ପଚାରିନାହାନ୍ତି। ସେ କଥା ଗୁଡ଼ା ମନଗଢା କଥା ଗୁଡ଼ା।
ନିହାତି ଭାବରେ।
ଦଳରେ ବର୍ତ୍ତମାନ ସବୁ ଅଲ୍ is well? ଦଳରେ ବର୍ତ୍ତମାନ ସବୁ ଅଲ୍ is well?
ପୁରା ମୁଁ ମୂଳରୁ କହି ରଖେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମସ୍ତ ବିଜୁ ଜନତା ଦଳ ବିଧାୟକଙ୍କର ସମର୍ଥନ ଅଛି, ସହଯୋଗ ମଧ୍ୟ ଅଛି। ଏ ବିଜୁ ଜନତା ଦଳ ଗୋଟେ ପ୍ରଭାବୀ ବିରୋଧୀ ଦଳ ଭୂମିକା ନିଭାଉଛି, ଖାଲି ଓଡ଼ିଶାରେ ନୁହେଁ, ଦେଶରେ।
ଯୋଉମାନେ ବିଭିନ୍ନ ଜାଗାରେ ବସି ବୈଠକ କରୁଛନ୍ତି, ସେମାନେ କଣ କିଛି ଅଲଗା ଆଲୋଚନା କରୁନାହାନ୍ତି ଭାବୁଛନ୍ତି?
ଆରେ ଭାଇ, ସାଙ୍ଗସାଥି କିଏ କୋଉଠି ବସିଲେ, ଭୋଜି ଭାତ କଲେ, ତାକୁ ଯଦି ଆପଣ ଗୋଟେ ବୈଠକରେ ଆଖ୍ୟା ଦେବେ ତ ଆଉ କଣ କରାଯିବ? ଆଉ କେହି କାହା ଘରକୁ କାହାକୁ ଡାକିବେନି କି ସାଙ୍ଗସାଥି ହେବେନି କି କୋଉଠି ବୈଠକ କରିବେନି।
ଆମ ସହିତ ଶାରଦା ଜେନା ମଧ୍ୟ ଅଛନ୍ତି। ଆଜି ଯାହା ଆମେ ଦେଖିଲେ ଯେ ବିଧାନସଭାର ନର୍ଥ ଗେଟ୍ରେ ନବୀନ ପଟ୍ଟନାୟକ ସିଧା ଏଣ୍ଟ୍ରି କଲେ ଏବଂ ସିଧାସଳଖ ଭାବରେ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ଟାର୍ଗେଟ କଲେ। ଶାରଦା ଜେନା ମଧ୍ୟ ତାଙ୍କ ପାଖରେ ଥିଲେ। କଣ ସେ ଆକ୍ଚୁଆଲି ପଚାରିଲେ, ଦଳର ସଭାପତି ଯେତେବେଳେ ଆସିକି ସିଧାସଳଖ ପଚାରୁଛନ୍ତି?
ଦଳର ସଭାପତିଙ୍କର ସେତିକି କ୍ଷମତା ଅଛି। ଦଳର ସଭାପତି ସେ କଥା ପଚାରିଲେ ଯେ କଣ ପାଇଁ ତମେ କାଲି ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ଥିଲ? ସେ ଓଡ଼ିଆରେ କହିଲେ ମୋ ଦେହ ଖରାପ ଥିଲା। ମୁଁ ତାଙ୍କୁ ସେଟା ଟ୍ରାନ୍ସଲେଟ କରିଦେଲି, ସାର୍ ଉନକା ତବିୟତ କାଲ ଖରାପ ଥା, ବାସ୍ ଏତିକି ହଉଛି କଥା। ତେଣୁ ସେଥିପାଇଁ ଆମେ କୃତଜ୍ଞ, ଯାହା ଆମ ନେତା ସମସ୍ତ ବିଧାୟକ ଉପରେ ନଜର ରଖିଛନ୍ତି, କିଏ ଦଳୀୟ ବୈଠକକୁ ଆସୁଛି କି ଆସୁନି। ସେଥିପାଇଁ ସମସ୍ତ ବିଧାୟକ ତାଙ୍କ ପାଖରେ କୃତଜ୍ଞ।
ସନା ମହାକୁଡ଼ ଟିକେ ଅନ୍ୟମନସ୍କ ଅଛନ୍ତି।
ନା, ଅନ୍ୟମନସ୍କ ନଥିଲା, ସେ ତାଙ୍କ ଦେହ ଖରାପ ଥିଲା, ତାଙ୍କର ବୟସ, ଦେହ ଖରାପ ଥିଲା, ଯୋଉଥିପାଇଁ ସେ ଆସିନପାରିଲେ।
ନବୀନ ପଟ୍ଟନାୟକ କାହିଁ କହିଲେ ଯେ "Are you going to BJP?"
ନା, ବିଜେପି କଥା କହିନାହାନ୍ତି। ଏ କଥା ଗୋଟେ ମନଗଢା କଥା। ଏ କଥା ନା, ଭିଡିଓ କଥା ତ ମୁଁ ତ ପାଖରେ ଥିଲି, ଜାଣିପାରିଲିନି।
ଭିଡିଓ ଅଛି, ଭିଡିଓରେ ଆମେ
ଆପଣ କେମିତି ଜାଣିଲେ ମୁଁ କହିପାରିବିନି।
ଓକେ, ତାହେଲେ ଦଳ ଭିତରେ ସବୁ ଠିକ?
ପୁରା ଏକଦମ ଠିକ ଅଛି।
ନିହାତି ଭାବରେ ଶାରଦା ଜେନାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ମଧ୍ୟ ପାଖରେ ଥିଲେ ଏବଂ ଯେଉଁଭଳି ଭାବରେ ସ୍ପଷ୍ଟତା ଆଣୁଛନ୍ତି ଯେ ସେ ଏହା ପଚାରିଲେ ଏବଂ ମୁଁ ତାଙ୍କୁ ଏହା ବୁଝେଇ ଦେଲି ଯେ ତାଙ୍କର ଯେହେତୁ ଅସୁସ୍ଥତା ଥିଲା, ସେଇ କାରଣ ପାଇଁ ସେ ଆସିପାରିନଥିଲେ। କିନ୍ତୁ ପ୍ରକୃତ କଥା କ'ଣ ତା ମଧ୍ୟ ଦେଖିବା, ଜାଣିବାକୁ ଚେଷ୍ଟା କରିବା। ଆମ ସହିତ ଅରୁଣ ସାହୁ ମଧ୍ୟ ଅଛନ୍ତି, ଜାଣିବାକୁ ଚେଷ୍ଟା କରିବା ଯେ ଆଜି ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସିଲେ, ଗୋଟେ ନୂଆ ରୂପରେ ଆମେ ଦେଖିଲେ ଯେ ଆସିଲେ ସିଧାସଳଖ ଚମ୍ପୁଆ ବିଧାୟକଙ୍କୁ ପଚାରିଲେ, କାହିଁକି ଆପଣ କାଲି ଆସିନଥିଲେ?
ମୁଁ ତ ଦେଖିନି କେତେବେଳେ କଣ ପଚାରିଲେ। ମାନ୍ୟବର ନବୀନ ପଟ୍ଟନାୟକ ନିଜେ ସବୁ କଥା ତଦାରଖ କରୁଛନ୍ତି ଏବଂ ଗତକାଲି ଆମର ଯେତେବେଳେ ବିରୋଧୀ ଦଳ ବୈଠକ ବସିଥିଲା, ଘଣ୍ଟେ ଦେଢ ଘଣ୍ଟା ଧରି ଚାଲିଲା। ଆଉ କଣ ସବୁ ବର୍ତ୍ତମାନ ଓଡ଼ିଶାର ବର୍ଣ୍ଣିଂ ଇସ୍ୟୁ, ସେ ସମ୍ପର୍କରେ ମଧ୍ୟ ନବୀନ ବାବୁ ସବୁ କଥା କ୍ଲିଅରଲି ସମସ୍ତଙ୍କୁ ବୁଝେଇଲେ ଏବଂ ସମସ୍ତଙ୍କୁ କହିଲେ ଜଣକ ପରେ ଜଣେ କୁହ କଣ କହିବାର ଅଛି। ତେଣୁ ସେ ନଜର ରଖୁଛନ୍ତି କିଏ ଆସିଥିଲା ନ ଆସିଥିଲା। ଯଦି କିଏ ଆସିନଥିବେ, ଖାଲି ତାଙ୍କୁ ନୁହଁ, ଯିଏ ନ ଆସୁଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି, ତମେ ସବୁବେଳେ ଆସ, ବିଧାନସଭା ଆଟେଣ୍ଡ କର ଏବଂ ବିଧାନସଭାରେ ସକ୍ରିୟ ରୁହ। ଏ କଥା ହେଇଥିବ ଆଉ କଣ।
ଜଣେ କ୍ଲିୟର ମେସେଜ ଦେଲେ ଯେ ବର୍ତ୍ତମାନ ମୁଁ ସବୁ ବୁଝୁଛି, ଯିଏ ଯାହା
100% ମାନ୍ୟବର ନବୀନ ପଟ୍ଟନାୟକ ସବୁ କଥା ବୁଝୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି। ଯାହା ପ୍ରଚାର ସବୁ କରୁଛନ୍ତି ଭାରତୀୟ ଜନତା ପାର୍ଟି ବାଲା, ଏସବୁ ମିଥ୍ୟା ପ୍ରଚାର। ତେଣୁକରି ଆପଣ ଆଜି ତାର ପ୍ରମାଣ ପାଉଛନ୍ତି। ଆମମାନଙ୍କୁ ମଧ୍ୟ ସେ କହିଲେ ଯେ ଆପଣମାନେ ବିଧାନସଭାରେ ସବୁ ତ ସମୟ ରୁହନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ ଏବଂ ସେ ଜଣକ ପରେ ଜଣକୁ ଡାକିଲେ, କହିଲେ ତୁମେ କିଛି କିଛି କୁହ। କାଲି ଦୀର୍ଘ ସମୟ ଧରି ମିଟିଂ ଚାଲିଛି, ସେତେବେଳେ ନଜର ପଡିଥିବ କିଏ ଆସିଥିବେ ନ ଆସିଥିବେ। ତେଣୁ ତ ନ୍ୟାଚୁରାଲ ଲିଡରସିପ ପଚାରିବେ।
କିନ୍ତୁ ସନା ମହାକୁଡ଼ ଟିକେ ଅନ୍ୟମନସ୍କ ଅଛନ୍ତି।
ନା, ମୁଁ କହିପାରିବିନି। ସେ ଆମ ଦଳର ଜଣେ ସକ୍ରିୟ ସଦସ୍ୟ, ସେ ଜଣେ ସିନିୟର ଲିଡର।
ଦଳର ସଭାପତି ଯେତେବେଳେ କହୁଛନ୍ତି "Are you going to BJP?", ତା ଅର୍ଥ କଣ?
ଖାଲି ତାଙ୍କୁ କହିନାହାନ୍ତି, ମୁଁ ମଧ୍ୟ କାଲି ଦେଖିଛି କୋଉମାନେ ବିଧାନସଭାରେ ବେଶୀ ସମୟ ରହୁଛନ୍ତି ନ ରହୁଛନ୍ତି। ସେ ବ୍ୟକ୍ତିଗତ ତାଙ୍କୁ କହିଛନ୍ତି, ନାଇଁ, ତୁମେ ବିଧାନସଭାରେ ରହିବ। କାଲି ମୁଁ ଦେଖିଛି, ମୋ ଆଗରେ 5-10 ଜଣ ପଚାରିବାର। ଶୁଣନ୍ତୁ, ଆପଣ ଟାଣି ଉଟାରି କୁଆଡେ ନିଅନ୍ତୁନି। ଆମ ନବୀନ ବାବୁ ପୁରା ଏକଦମ ସବୁ କଥା ଟିକିନିଖି ବୁଝୁଛନ୍ତି, ସେତିକି ଆପଣ ଜାଣନ୍ତୁ। ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ହଉଛି ସେ ପୁରା ନୀତି ନିୟମ ଅନୁସାରେ ଚାଲନ୍ତି, ପ୍ରିନ୍ସିପଲ ଅନୁସାରେ ଚାଲନ୍ତି। ତେଣୁ ସେ ନିଜେ ମନିଟରିଂ କରୁଛନ୍ତି ବିଧାନସଭାରେ କେମିତି ଆମର ମାନେ ସମସ୍ତେ ସକ୍ରିୟ ରହିବେ। ଏଇଟା ହଉଛି କଥା।
ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଯାହା ସେ କହୁଛନ୍ତି ଯେ ସେ ନିଜେ ହିଁ ସବୁକିଛି ବୁଝିଥାନ୍ତି ଏବଂ ପଚାରି ମଧ୍ୟ ବୁଝିଛନ୍ତି ଯେ କାହିଁକି ସେମାନେ ଆସିନାହାନ୍ତି, କାହିଁକି କୋଉ ବିଧାୟକ ଅନୁପସ୍ଥିତ ରହୁଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବିଧାନସଭାରେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଦଳର କଥାକୁ ଉତ୍ଥାପନ କରନ୍ତୁ, ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରନ୍ତୁ। କିନ୍ତୁ ଏହା ଯେ ପ୍ରକାରାନ୍ତରେ ଆଉ ଗୋଟେ ଦିଗ ଆଡ଼କୁ ଇଶାରା ଦେଉଛି, ତା ତ କୋଉଠି ନା କୋଉଠି ଜଣାପଡ଼ିଯାଇଛି। ଏବଂ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ ସେ ଢଳୁଛନ୍ତି କି ସନାତନ ମହାକୁଡ଼କୁ, ସେ ହସି ଦେଇ ପଳେଇଥିଲେ, କେବଳ thank you କହିଥିଲେ। ଆଉ ତାଙ୍କର ହସରୁ ହିଁ ଜଣାପଡୁଥିଲା ଯେ ସେ କୌଣସି ଜାଗାରେ କିଛି ମେସେଜ ଦେବାକୁ ଚାହୁଁଛନ୍ତି, ଯାହାକି ବୋଧହୁଏ ଥ୍ରୁ ହେଇଯାଇଛି।
ନିହାତି ଭାବରେ ଜଗଦୀଶ, ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ, କିନ୍ତୁ ବିଜେଡି ବିଧାୟକ ମାନେ ଯେତେବେଳେ ଏକଥା କହୁଛନ୍ତି ଯେ ସଭାପତି ସକ୍ରିୟ ଅଛନ୍ତି ଏବଂ ବିଧାନସଭାରେ କିଭଳି ଭାବରେ ସକ୍ରିୟ ରହିବେ ବିଜେଡି ବିଧାୟକ ମାନେ, ସେ କଥା କହୁଛନ୍ତି, କିନ୍ତୁ ବିଜେଡି ବିଧାୟକ ମାନେ ବିଜେପି ଆଡକୁ ମୁହାଁ ହଉଛନ୍ତି ଏକଥାକୁ ସ୍ୱୀକାର କରିନାହାନ୍ତି। ଗଣମାଧ୍ୟମର ପ୍ରତିନିଧି ମାନେ ଯେତେବେଳେ କୋଶ୍ଚିନ୍ କରିଛନ୍ତି, ନିଜେ ନବୀନ ପଟ୍ଟନାୟକ ଏକଥାକୁ ଏଡ଼ାଇ ଯାଇଛନ୍ତି। ଶାରଦା ଜେନା, ଯିଏ ବିଜେଡି ବିଧାୟକ ନିଜେ ଉପସ୍ଥିତ ରହିଥିଲେ, ସିଏ ବି ଏକଥାକୁ ମାନି ନାହାନ୍ତି, କିନ୍ତୁ କ୍ୟାମେରାରେ ସବୁକିଛି କଏଦ ହୋଇଛି ଜଗଦୀଶ।
ହଁ, ବିଲକୁଲ ସେଇ କଥା ତ ଆମେ କହୁଛୁ ଯେ ଯେତେବେଳେ ଆମେ ବିଧାୟକମାନଙ୍କୁ ପଚାରୁଛୁ, ଯିଏ ନିଜେ ଉପସ୍ଥିତ ଥିଲେ ଶାରଦା ଜେନା, ତାଙ୍କୁ ପଚାରୁଛୁ, ସେ କିନ୍ତୁ ମାନୁନାହାନ୍ତି ଯେ ବିଜେପି କଥା ସେ କହିଛନ୍ତି ବୋଲି। କିନ୍ତୁ କୋଉଠି ନା କୋଉଠି ତାହା କିଛି ସବୁ କିଛି କଏଦ ହୋଇଯାଇଛି କ୍ୟାମେରାରେ ଏବଂ କ୍ୟାମେରାରେ ଯୋଉ ଅଡିଓ ରହିଛି, ସେଥିରେ ସେ ଏଇ ପ୍ରଶ୍ନ ପଚାରୁଛନ୍ତି ଯେ "Are you going to BJP?" ଅର୍ଥାତ୍ ବିଜେପି ଆଡ଼କୁ ଆପଣ ଯାଉଛନ୍ତି କି? କାହିଁକି ଆପଣ ଆସୁନାହାନ୍ତି ଦଳର ବୈଠକକୁ? କାହିଁକି ଆପଣ ବିଧାୟକ ଦଳ ବୈଠକ ଯେତେବେଳେ ମୁଁ ଡାକିଥିଲି ସେ ସମୟରେ ଆସିଲେ ନାହିଁ ଗତକାଲି? ଯଦିଓ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ, କିନ୍ତୁ ତାକୁ କୋଉଠି ନା କୋଉଠି ସେ ହୁଏତ ସହଜରେ ଗ୍ରହଣ କରିପାରିନାହାନ୍ତି। ଏବଂ ଆଜି ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବାଇଟ୍ ଦେଲେ ଏବଂ ତାପରେ ଆମେ ଯେତେବେଳେ ପ୍ରଶ୍ନ ପଚାରିଲୁ, ସେ ପ୍ରଶ୍ନରେ ସେ କୌଣସି ଉତ୍ତର ଦେଲେ ନାହିଁ, କେବଳ ହସି ଦେଇ ଚାଲିଲେ, thank you କହି ପଳେଇଥିଲେ। ଅର୍ଥାତ୍ ତାଙ୍କର ହସ ହିଁ ବୟାନ କରୁଥିଲା ସିଏ ଯେଉଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲେ, ଯେଉଁ ମେସେଜ ଦେବାକୁ ଚାହୁଁଥିଲେ, ତାହା ସେ ଦେଇସାରିଛନ୍ତି। ଏବଂ ଯେଉଁ ବାର୍ତ୍ତା ବିରୋଧୀମାନେ ନେଇ ପ୍ରଚାର କରୁଥିଲେ ଯେ ସବୁକିଛି ସେ ବୁଝୁନାହାନ୍ତି, ତ ଇଏ ଗୋଟେ ପରସେପସନ କ୍ରିଏଟ୍ କରାଯାଉଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ସବୁକିଛି ବୁଝୁଛନ୍ତି, ତାଙ୍କର ଦଳର ବିଧାୟକମାନେ ଅରୁଣ ସାହୁ, ଶାରଦା ଜେନା ଏମାନେ ସମସ୍ତେ କହୁଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଜାଣିସାରିଲେଣି ଯେ ବିଜେପି ସମ୍ପର୍କରେ ଅନେକ ନେତା ହୁଏତ ଥାଇପାରନ୍ତି, ଅନେକ ବିଧାୟକ ମଧ୍ୟ ଥାଇପାରନ୍ତି। ତ ଇଏ ହେଉଛନ୍ତି ଗୋଟିଏ ଯେ ସନାତନ ମହାକୁଡ଼ ତାଙ୍କ ଭିତରୁ ଗୋଟିଏ, ଯିଏକି ତାଙ୍କ ସମ୍ପର୍କରେ ଅଛନ୍ତି, ବିଜେପି ସମ୍ପର୍କରେ ଅଛନ୍ତି, ଦଳଠୁ ସାଇଡ୍ ଲାଇନ୍ ହୋଇ କାମ କରୁଛନ୍ତି। ତ ପୁଣି ଥରେ ଦଳକୁ ସଂଗଠିତ କରିବା ପାଇଁ, ପୁଣି ଥରେ ଦଳକୁ ଏକାଠି କରିବା ପାଇଁ, ପୁଣି ଥରେ ଦଳର କ୍ଷମତା ଡୋରିକୁ ନିଜେ ହାତରେ ରଖିବା ପାଇଁ, ଆହୁରି ଶକ୍ତିଶାଳୀ କରିବା ପାଇଁ ଇଏ ପ୍ରୟାସ କରାଯାଇଛି ଏବଂ ଇଏ ଚେଷ୍ଟା କରୁଛି ଦଳ। କିନ୍ତୁ କୋଉଠି ନା କୋଉଠି ଦଳ ଯେ ବର୍ତ୍ତମାନ ଫାଟ ଜଳ ଜଳ ହେଇ ଦେଖାଯାଉଛି, ତାହା ତୃଣମୂଳ ସ୍ତରରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଜଣାପଡ଼ି ସାରିଲାଣି। ତେଣୁକରି ଏସବୁ ଭିତରେ ଦଳକୁ କେତେ ବେନିଫିଟ୍ ମିଳୁଛି, ଦଳ କେତେ ଦୂର ସଂଗଠିତ ହେଇପାରୁଛି, ଦଳ କେତେ ତାର ଫାଇଦା ନେଇପାରୁଛି, ତାହା ତ ଭବିଷ୍ୟତ କହିବ। କିନ୍ତୁ ବିଜେଡି ନେତା ଯେ ଏବେ ବିଜେପି ମୁହାଁ, ତାହା କୋଉଠି ନା କୋଉଠି ସ୍ପଷ୍ଟତା ଆସିଗଲାଣି, ଯେତେବେଳେ ଦଳର ଖୋଦ ସଭାପତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ସେ ଯେତେବେଳେ କହୁଛନ୍ତି ଯେ ଆପଣ ବିଜେପି ଆଡ଼କୁ ଯାଉଛନ୍ତି କି।
ତେବେ ଜଗଦୀଶ, କିନ୍ତୁ ଦେଖନ୍ତୁ, ଗୋଟିଏ ସ୍କୁଲରେ ଯେତେବେଳେ ସାର୍ ନିଜେ ଆବସେଣ୍ଟ ରୁହନ୍ତି, ସେତେବେଳେ କୁହନ୍ତି ଯେ ମୋର ଅସୁସ୍ଥତା କାରଣରୁ ମୁଁ ସ୍କୁଲରେ ଆବସେଣ୍ଟ ରହିଲି। କିନ୍ତୁ ଯେତେବେଳେ ଛାତ୍ରଟିଏ ସ୍କୁଲକୁ ନ ଆସେ, ସିଏ ଯଦି କୁହେ ଯେ ମୁଁ ସ୍କୁଲକୁ ଏଥିପାଇଁ ଆସିଲିନି କାରଣ ମୁଁ ଅସୁସ୍ଥ, ତେବେ ସାର୍ ସେଠି ତାଙ୍କୁ କ୍ୱେଶ୍ଚିନ୍ କରନ୍ତି, ଆପଣ କଣ ଅଲଗା ସ୍କୁଲ ମୁହାଁ ହେଉଛନ୍ତି କି? ଏଇ କଥାରୁ ବା ଏଇ ଉକ୍ତିରୁ ନବୀନ ପଟ୍ଟନାୟକଙ୍କର ଜଣାପଡୁଛି, ଆପଣ ଜଗଦୀଶ ଜାଣିଥିବେ, କରୋନା ପରଠାରୁ ଲଗାତାର ଭାବେ ଆବସେଣ୍ଟ ରହି ଆସୁଥିଲେ ବିଧାନସଭାରେ ଏବଂ ଅନେକ ସଭା ସମିତିରେ ବି ନିଜେ ନବୀନ ପଟ୍ଟନାୟକ। କିନ୍ତୁ ଏକଥା ଯେତେବେଳେ ସାମ୍ନାକୁ ଆସୁଛି ଯେ ସନା ମହାକୁଡ଼ ଯେତେବେଳେ ଆସୁନାହାନ୍ତି ବୈଠକକୁ ଏବଂ ଏକଥା କହୁଛନ୍ତି ଯେ ମୁଁ ଅସୁସ୍ଥତା କାରଣରୁ ଆସିପାରିଲିନି, କିନ୍ତୁ ଏଇଠି ଡର ଲାଗୁଛି ନବୀନ ପଟ୍ଟନାୟକଙ୍କୁ ଏବଂ ନିଜେ ସେ ଆସି ସାମ୍ନାକୁ କହୁଛନ୍ତି ଯେ ଆପଣ କଣ ବିଜେପି ମୁହାଁ କି? ଇଏ ବଡ ବର୍ତ୍ତମାନ ନିହାତି ଭାବରେ ଇଏ ବଡ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଜଗଦୀଶ। ତେବେ ଏହାରି ଭିତରେ ସନା ମହାକୁଡ଼ଙ୍କର ପ୍ରତିକ୍ରିୟା ଆସିପାରୁଛି କି ଜଗଦୀଶ?
ଦେଖନ୍ତୁ, ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଯେତେବେଳେ ସେ ବିଧାନସଭା ଗୃହରୁ ବାହାରିବେ, ସେ ସମୟରେ ଆମେ ପ୍ରତିକ୍ରିୟା ନେବା ପାଇଁ ଅପେକ୍ଷା କରିଛୁ। କିନ୍ତୁ କୋଉଠି ନା କୋଉଠି ଏ ବାର୍ତ୍ତା, ଏ ମେସେଜ ଦେବାକୁ ଚାହୁଁଛନ୍ତି। ଏବଂ ଆପଣଙ୍କୁ ମୁଁ ଗୋଟିଏ କଥା ସ୍ପଷ୍ଟତା ଆଣିଦେବାକୁ ଚାହିଁବି ଯେ 2000, 2004, 2009, 2014, 2019, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ପାଞ୍ଚ ପାଳି ଶାସନ କ୍ଷମତା ରହିଥିଲା ବିଜେଡି। କିନ୍ତୁ ସେ ସମୟରେ ଦଳରେ ଧୀରେ ଧୀରେ ଏକଛତ୍ରବାଦତା ଆଗେଇ ଯାଇଥିଲା, ଏକଛତ୍ରବାଦ ବଢ଼ିଥିଲା, ଦଳର କ୍ଷମତା ଜଣଙ୍କ ହାତରେ ରହିଥିଲା ଏବଂ ତାଙ୍କର ନିର୍ଦ୍ଦେଶ ଯାହା ରହୁଥିଲା, ତାଙ୍କର ନିଷ୍ପତ୍ତି ଯାହା ରହୁଥିଲା, ତାକୁ ସମସ୍ତେ ମାନୁଥିଲେ। କେହି ପାଟି ଖୋଲିବାକୁ ଜୁଟେଇ ପାରୁନଥିଲେ ବା ସାହସ କରିପାରୁନଥିଲେ। କିନ୍ତୁ ଏଇ ଯୋଉ ଏକଛତ୍ରବାଦ ନୀତି, ଏହା 2019ରୁ 24 ଭିତରେ ଅଧିକା ହେଇଯାଇଥିଲା, ଯେତେବେଳେ ପାଣ୍ଡିଆନଙ୍କ ଅଭ୍ୟୁଦୟ ହୋଇଥିଲା ବା ଯେତେବେଳେ ପାଣ୍ଡିଆନଙ୍କର ଆହୁରି ସକ୍ରିୟତା ବଢିଯାଇଥିଲା ଦଳ ପ୍ରତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ବିସ୍ଫୋରଣ ହେବା ସ୍ୱାଭାବିକ, କାରଣ 2000ରୁ 2019 ମସିହା ପର୍ଯ୍ୟନ୍ତ ବା 2024 ମସିହା ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତାହେଲେ ଅନେକ ନେତା ନିଜେ ଚାପି ଚୁପି ହୋଇ ରହିଥିଲେ, ଦଳର ଗଣ୍ଡି ଭିତରେ ବାଧ୍ୟ ହେଉଥିଲେ ରହିବା ପାଇଁ, ଏଇଥିପାଇଁ ଯେ ସେମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା କିଛି ନଥିଲା, ସେମାନଙ୍କ ଉପରେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅନେକ ଆକ୍ରୋଶର ମଧ୍ୟ ଶିକାର ହୋଇଛନ୍ତି, ସରକାରୀ କଳକୁ ଲଗେଇ ଅନେକକୁ ଗିରଫ ମଧ୍ୟ କରାଯାଇଛି। ତେଣୁକରି ବର୍ତ୍ତମାନ 2024 ମସିହାରେ ଯେତେବେଳେ ଦଳ ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେ ସମୟରେ ଯଦି ଆମେ ଦେଖିବା, ବିପର୍ଯ୍ୟୟର ସମ୍ମୁଖୀନ ଯେତେବେଳେ ହେଲା, ସେ ସମୟରେ ଯଦି ଆମେ ଦେଖିବା, ତାହେଲେ ଏବେ କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି, କେହି କାହାକୁ ବରଦାସ୍ତ କରୁନାହାନ୍ତି ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଯାଇଛନ୍ତି ଯେ ସେମାନଙ୍କର ଭବିଷ୍ୟତ କ'ଣ ହବ, ରାଜନୈତିକ କ୍ୟାରିୟର କ'ଣ ହବ, ବିଜେଡି କେତେ ଦୂର ଆଗକୁ ଯାଇପାରିବ। କାରଣ ବିଜେଡିର ଭବିଷ୍ୟତ ସେମାନେ ବେଶୀ ଦେଖିପାରୁନାହାନ୍ତି। ବିଜେପିର ନେତାମାନେ ତ କହୁଛନ୍ତି ଯେ ବିଜେପିର ଆୟୁ ସରି ସରି ଆଉଛନ୍ତି, ସରି ସରି ଆସୁଛି ଏବଂ ତାକୁ ମଧ୍ୟ କୋଉଠି ନା କୋଉଠି ଇଏ ବୋଧହୁଏ ଇନ୍ଧନ ଯୋଗାଉଛି ଯେ ଯେତେବେଳେ ଗୋଷ୍ଠୀ କନ୍ଦଳ ବଢୁଛି, ଦୁଇ ସାଂସଦ ଗଲେଣି ଏବଂ ପଞ୍ଚାୟତ ପ୍ରତିନିଧିମାନେ ରେଗୁଲାର ବେସିସରେ ଯାଉଛନ୍ତି ଦଳ ଛାଡ଼ି ବା ସେମାନଙ୍କ ସମର୍ଥନ ମିଳିପାରୁନି, ତ ଇଏ ଗୋଟେ ପ୍ରକାର ଯଦି ଦେଖିବା ତାହେଲେ ବଡ଼ ସମସ୍ୟା ଦଳ ପାଇଁ ସୃଷ୍ଟି କରୁଛି, ଯୋଉଥିପାଇଁ ନବୀନ ପଟ୍ଟନାୟକ ନିଜ ୱାର୍କିଂ ଷ୍ଟାଇଲକୁ ପୁଣି ଥରେ ଫେରିଯାଇଛନ୍ତି ଏବଂ ପୁଣି ଥରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସିଏ ହିଁ ସର୍ବେ ସର୍ବା ଦଳ ଭିତରେ, ସିଏ ହିଁ ନିଷ୍ପତ୍ତି ନେଉଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ କହୁଛନ୍ତି, ଦୁଇ ଦୁଇ ଜଣ ସାଂସଦ ଆସି ବିଜେପିରେ ଜଏନ୍ କରିସାରିଲେଣି। ଅନେକ ପଞ୍ଚାୟତ ସ୍ତରରେ ବି ଦେଖିବା ନେତା ମନ୍ତ୍ରୀମାନେ ଆସି ମଧ୍ୟ ଜଏନ୍ କରୁଛନ୍ତି, ନେତା ଏବଂ କର୍ମୀମାନେ। କିନ୍ତୁ ଏହାରି ଭିତରେ ବିଜେପିର ନେତାମାନେ ଆଗରୁ କହୁଥିଲେ ଯେ ବିଜେଡି ନେତାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଜେଡିର ମୁଖିଆ ନିଜେ ଆସି କହୁଛନ୍ତି ଯେ ଆପଣ କଣ ବିଜେପି ମୁହାଁ କି, ନିହାତି ଭାବରେ ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣି ଛିଡା କରୁଛି। କିନ୍ତୁ ଏହାରି ଭିତରେ ଆପଣ ସନା ମହାକୁଡ଼ଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ରାଜ୍ୟବାସୀ ଶୁଣିବା ପାଇଁ ଚାହିଁବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।